ଆଉ ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ଆଉ ଏଠିକି ଆସିବାର ସଠିକ୍ ଟାଇମ୍ ହେଉଛି ସନସେଟ୍ ଟାଇମ୍ରେ ଆସିବେ, 4ଟା ବେଳେ ହିଁ ଆସିବେ, ସବୁଠୁ ବହୁତ ବଢ଼ିଆ ଲାଗିବ।
ମଜା ନ ଏଇନୁ ମାଲ କୋଉଠି?
କାହିଁ ମଡ଼ିଫାଇ କରିଛି।
ଆଣ, ମୁଁ କହୁଛି ଏଇଟା ତ ଶସ୍ତା ଅଛି, 2 ଲକ୍ଷ ଟଙ୍କା।
ଏପଟେ ଦେଖିପାରୁଥିବେ, ଏପଟେ ଆମେ ଏଇ ଭିତର ବାଟେ ପଶି ପଶିକି ଆସିଛୁ। ଏଇଟା ସବୁ ଗଛ, କିନ୍ତୁ ରାସ୍ତା ଅଛି, ପୁରା ସରୁ ସରୁ ରାସ୍ତା ଅଛି। ତ ସେଇପଟ ବାଟେ ଆମେ ପଶିକି ଆସିଛୁ। Hello friends, Jay Jagannath, welcome back to my channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ଗୋଟେ ବହୁତ ହି ବଢ଼ିଆ ଜାଗାରେ ପହଞ୍ଚି ଯାଇଛି। ଆପଣମାନଙ୍କୁ ଭ୍ୟୁ ଦେଖାଇ ଦେଉଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ସୁନ୍ଦର ଦେଖାଯାଉଛି। ସେପଟେ ସବୁ ପାଣି, ନଈ ପାଣି ସେଗୁଡ଼ା ସବୁ ହେଇଥିବ ନିଶ୍ଚିତ। ଦେଖନ୍ତୁ କେଉଁ ଭଳିଆ ଭାବରେ ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଏପଟେ ସନସେଟ୍, ଏପଟ ସାଇଡ଼୍ରେ ସନସେଟ୍ ଦେଖନ୍ତୁ କେତେ କେଉଁଭଳି ଭାବରେ ଦେଖାଯାଉଛି ଭ୍ୟୁ। ଆପଣମାନେ ଏନ୍ଜୟ କରନ୍ତୁ ବାସ୍। ତ ଏପଟେ ବି ଆପଣମାନେ ଭ୍ୟୁ ଏନ୍ଜୟ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ଜାଗା। ଖାଲି ଯାହା ଏଠି ଗଛ ଗୁଡ଼ା ହେଇଯାଇଛି। ଆଉ ବର୍ତ୍ତମାନ ଆ ଭିତରେ ପଶି ପଶି ଯିବା ଆମେ। ଭାଲୁ ଫାଲୁ ଖାଲି ନ ବାହାରୁ ଏଠୁ। ତଳକୁ ପଳେଇଛି। ରମେଶ ଯାଇଥିଲା ବାଟ ଦେଖିବାକୁ, ଦେଖିଲା ବେଳକୁ ବାଟ ତଳକୁ ପଳେଇଛି। ଆମର ତ ତଳକୁ ଯିବାର ନାହିଁ, ଆମେ ପୁଣି ଫେରିଯିବା ଏପଟେ। ଭାରି ଖତରନାକ ଜାଗା ଇଏ। ଗନ୍ଧି ଗଛ ଚାରିଆଡ଼ୁ ମାଡ଼ି ଯାଇଛି। ସେପଟେ ଲୋକମାନେ ଦେଖୁଛନ୍ତି। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସେଇ ଗନ୍ଧି ଗଛ ଭିତରେ ପଶି ପଶିକା ଦେଖନ୍ତୁ ସେଇ ଉପରକୁ ଦେଖିବା ସେଠୁ କେମିତି ଦେଖାଯାଉଛି। ବହୁତ ଖତରନାକ ଜାଗା ହେଇଛି ବାପାର। ହଁ, ମୁଁ ଚଢ଼ି ସାରେ ଉପରକୁ ଯାଇକି ଭିଡ଼ିଓ କରିବି। ତ ପୁରା ଉପରକୁ ଆସିଲା ପରେ ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କୋଉଭଳିଆ ଭ୍ୟୁ। ସେପଟେ ସନସେଟ୍ ହେଉଛି। ସେଇଟା ପୁରା NH 16। ଦେଖନ୍ତୁ, ଏନ୍ଜୟ କରନ୍ତୁ ଭ୍ୟୁକୁ। ଚାଲନ୍ତୁ ଆଉ ଟିକେ ସେପଟକୁ ଯିବା। ଏଠି ଦେଖିବା ଭ୍ୟୁଟା କୋଉ ଭଳିଆ। ଆରେ ବାବା!
ନାଇଁ, ତୁ ତଳଟା ଦେଖା ଦେଖା ଖାଲି।
ଦେଖନ୍ତୁ ଖତରନାକ ଭ୍ୟୁ। ଆମେ ନେଉଳପୁଟ ପାହାଡ଼ ଏତେ ଥର ଆସିଛୁ, କିନ୍ତୁ ଆଜି ଯାଏଁ ଏଇ ଜାଗାକୁ ଆସିନଥିଲୁ। ତ ଭ୍ୟୁ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଆପଣମାନେ। ଆପଣମାନେ ବି ବୁଲିବାକୁ ଆସନ୍ତୁ ଥରେ ନେଉଳପୁଟ ପାହାଡ଼ ଆଉ ସୁନ୍ଦର ଭ୍ୟୁର ମଜା ନିଅନ୍ତୁ। ଆଉ ଏଠିକି ଆସିବାର ସଠିକ୍ ଟାଇମ୍ ହେଉଛି ସନସେଟ୍ ଟାଇମ୍ରେ ଆସିବେ, 4ଟା ବେଳେ ହିଁ ଆସିବେ, ସବୁଠୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।